Hey friends, welcome back to my YouTube channel. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ନର୍ମାଲି ତ ସମସ୍ତଙ୍କ ଘରେ ବିରି ଚକୁଳି ପିଠା ଯେଉଁ ବିରି ଚାଉଳରେ ହୁଏ, ସେଇଟା ଆପଣମାନେ ଖାଇଥିବେ। ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଭେଜିଟେବୁଲ୍ ଉପରେ, ପୁରା ଭେଜିଟେବୁଲ୍ ସହିତ ବିରି ଦେବିନି, କିନ୍ତୁ ମୁଁ ବିରି ନୁହଁ, ଚାଉଳ ଆଉ ସୁଜିରେ ସେଇଟା ତିଆରି କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ।
ଭେଜିଟେବଲ୍ ଚକୁଳି ପାଇଁ ମୁଁ ଏଠି ନେଇଦେଇଛି 6ଟା ପାଖାପାଖି ଟମାଟୋ, 2ଟା ପିଆଜ, ଧନିଆ ପତ୍ର। ଏ ଧନିଆ ପତ୍ରଟା ମୋ ପାଖରେ ଫ୍ରେଶ୍ ନଥିଲା ଆଉ ମୁଁ ତାକୁ ସଫା କରିକି ଦେବି, କିଛି ମାଇଣ୍ଡ କରିବେନି। ଆଉ 3ଟା ପାଖାପାଖି କି 4ଟା ସାଇଁ, 2ଟା ଗାଜର, 2ଟା ପିଆଜ, 1 କପ୍ ଚାଉଳ। ଏଇଟା ରହିଲା ମସୁର ଡାଲି ଆଉ ସୁଜି। ମସୁର ଡାଲି, ସୁଜି ଆଉ ଚାଉଳ, ଏ ତିନିଟାକୁ ଆମେ ବତୁରିବାକୁ ଛାଡ଼ିବା। ବତୁରିକି ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଟମାଟୋ ବି ୟା ସହ ଗ୍ରାଇଣ୍ଡିଙ୍ଗ ହେବ, ହେଲେ ପର୍ସନାଲ୍ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗାଜର ଏଇଟା ମାନେ ସାଇଁ, ଏଗୁଡ଼ା ସବୁ ଛୋଟ ଛୋଟ କରି ପକା ହେବ। ଆଉ ଚାହିଁଲେ ଆପଣମାନେ ଆଳୁ ବି ଏଡ଼୍ କରିପାରିବେ। ମୁଁ ଏତିକି ଏଡ଼୍ କରୁଛି। ଆଉ 2ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ମୁଁ ଏବେ ରଖିଲି, ହେଲେ କଞ୍ଚା ଲଙ୍କା 2ଟା ଏଇଟା କଞ୍ଚା ଲଙ୍କା ବି ଏଠି ଏଡ଼୍ କରିଦେଉଛି। ଦେଖିପାରୁଥିବେ, ଏତିକି ଇଏରେ ମୁଁ ଭେଜିଟେବୁଲ୍ ଚକୁଳି ପିଠା କରିବି। ସୁଜି ଦେଉଛି ଆଉ ଯେଉଁ ମସୁର ଡାଲି ଗୁଡ଼ା ଦେଉଛି। ମୁଁ ଏଠି ବିରି ୟୁଜ୍ କରୁନି, ବାସ୍ ଏତିକିରେ। ଆଉ ଆପଣମାନଙ୍କ ପାଖରେ ଯଦି ଦହି ଥିବ ବି ଟିକେ ଦହି ଏଡ଼୍ କରିପାରିବେ, କାହିଁକିନା ମୋ ପାଖରେ ଦହି ଏବେ ନାହିଁ। ତଥାପି ମୁଁ ଏତିକି ଜିନିଷରେ ମୁଁ ତିଆରି କରିବି। ଚାଲନ୍ତୁ କେମିତି କେମିତି କରୁଛି। ୟାକୁ ବତୁରିବାକୁ ଦେଇଦେବି, ତାପରେ କ'ଣ କରୁଛି। ମୁଁ ଛାଡ଼ି ଦେଇଛି ପାଖାପାଖି ଘଣ୍ଟେ, ମାନେ ସବୁ ମିଶିକି ବତୁରି ଦେଇଛି। ପାଖାପାଖି ଘଣ୍ଟେ ବତୁରି ଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ପାରୁଥିବେ, ଏଇଟା ମାନେ ଚାଉଳ, ସୁଜି ଆଉ ମସୁର ଡାଲି ଯେଉଁଟା ପେଷ୍ଟ ମାନେ ବତୁରିକି ରଖିଥିଲି, ତାକୁ ଏବେ ପେଷ୍ଟ କରି ରଖିଦେଇଛି। ଏବେ ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଜିରା, ଏତିକିକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିଦେଇଛି, ୟା ସହିତ ଏଡ଼୍ କରିଦେବା। ଏଡ଼୍ କରିସାରିଲା ପରେ ହ୍ୱାଇଟ୍ ଥିଲା, କଲର୍ଟା ଅଲଗା ହେଇଗଲା, ପୁରା ପ୍ଲେନ୍। ଆପଣମାନେ ଚାହିଁଲେ ଟିକେ ଦହି ଏଡ଼୍ କଲେ ଏଥିରେ ଭଲ ହେବ, ହେଲେ ମୋ ପାଖରେ ତ ଦହି ଏବେ ନାହିଁ। ମୁଁ ଟିକେ ମାନେ ସେମିତି ହିଁ ୟୁଜ୍ କରିକି କରିବି। ଆଉ ଗାଜର 2ଟା ଦେଖେଇଥିଲି, ସେ ଗାଜର ଗୁଡ଼ା କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ପାରୁଥିବେ, ସାଇନ୍ଟା ଉପରେ ଛୋଟ ଛୋଟ କରି କାଟିଛି, ଏହା ସବୁ ଏଡ଼୍ କରିବା। ଚାଲନ୍ତୁ ଏଡ଼୍ କରିବା। ଏଡ଼୍ କରିଦେଲି। ଏବେ ଗାଜରର କାମ, ୟାକୁ ପୁରା ଆମେ ଛୋଟ ଛୋଟ କରି କାଟିବା। ଚାଲନ୍ତୁ ତାପରେ କାଟିବା। ଆଉ ଗୋଟେ ଛୋଟ ଆଳୁ ଏଥିରେ ଏଡ଼୍ ଦେବା। ଗାଜରକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଏଥିରେ ଏଡ଼୍ କରିବା। ଆଉ ଟିକେ ଧନିଆ ପତ୍ର, ଆଉ ଟିକେ ଗୋଟା ଜିରା, ଆଉ କିଛି ଆପଣମାନଙ୍କ ପାଖରେ ମାନେ ଧନିଆ ଗୁଣ୍ଡ କି ଗରମ ମସଲା ଯାହା ବି ଥିବେ, ଏଥିରେ ଟିକେ ଏଡ଼୍ କରିକି ମାନେ ପିଠା କରିଲେ ବହୁତ ଭଲ ସ୍ମେଲଟା ଆସିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଦହିଟା ଟିକେ ଦେଲେ କ'ଣ ହେବ କି, ମାନେ ପିଠାଟା ଟିକେ ଅଧିକ ମାତ୍ରାରେ ଫୁଲିବ। ଆଉ ୟାକୁ ପୁରା ଚାଲନ୍ତୁ ପୁରା ଭଲସେ ଗୋଳେଇ ଦେବା, ତାପରେ ଦେଖିବା କେମିତି କ'ଣ ହେଉଛି। ମୁଁ ଏଥିରେ ଏଡ଼୍ କରୁଛି, ଦେଇଦେଇଛି ହଳଦୀ, ଜିରା, ଲୁଣ। ଏଇଟା ହେଉଛି ଚାଟ୍ ମସଲା, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର। ୟାକୁ ଭଲସେ ଗୋଳେଇବା। ଆଉ ମନେ ରଖିଥିବେ, ମୁଁ ଏଥିରେ ପିଆଜ ବି ଏତେ ପର୍ଯ୍ୟନ୍ତ ଆଡ଼୍ କରିନି, ପିଆଜ ବି ଆଡ଼୍ କରିବି। ମାନେ ଏତିକି ମସଲାଟା ଗୋଳେଇ ସାରିଲା ପରେ ମୁଁ ପିଆଜ ଆଡ଼୍ କରିବି ଆଉ କିଛି ମାତ୍ରାରେ ଲଙ୍କା, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ ବେଳେ କଞ୍ଚା ଲଙ୍କା ଦେଇଥିଲି, ଆପଣମାନେ ଦେଖିପାରୁଥିବେ, କାହିଁକିନା ବହୁତ ରାଗ ହେଇଯିବ ସେତେବେଳକୁ ନା। ଆମେ ବାସ୍ନା ପାଇଁ, ଭଲ ଟେଷ୍ଟ ପାଇଁ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ବାସ୍ ଏଥିରେ ଟିକେ ହାଲକା ଖାଲି ଲଙ୍କା ଆଡ଼୍ ହେବ। ଗୋଳେଇ ସାରିଲା ପରେ ଅଲଗା କିଛି କଲର୍ ଆସିଛି। ଏଠି ମୁଁ ଟିକେ କାଶ୍ମୀର ଲଙ୍କା ଏଠି ହାଲକା ଆଡ଼୍ କରୁଛି। ଆଉ ଆପଣମାନେ ଏମିତି ହିଁ ବହଳିଆ ରଖିବେ, ବେଶୀ ପାଣିଆ କଲେ ବି ପ୍ରୋବ୍ଲେମ୍। ଏମିତି ହିଁ ରଖିବେ, ବେଶୀ ପାଣି ନାହିଁ, ବେଶୀ ଇଏ ନାହିଁ, ବାସ୍ ଏମିତି ସାଇଜ୍ରେ। ଗୋଟା ଧନିଆ ପତ୍ର ଆଉ ମୁଁ କିଛି ପିଆଜ, କଟା ପିଆଜ ନେଇଦେଇଛି, ମାନେ 2ଟା ପିଆଜ ଯେଉଁ ଦେଖେଇଥିଲି ସେଇ 2ଟା ପିଆଜ। ଆଉ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଅଛି, ତାହେଲେ ଟିକେ ଗୋଟା ନଡ଼ିଆ, ନହେଲେ ଗୋଟା ମାନେ ନଡ଼ିଆ କୋରା କିଛି ମାତ୍ରାରେ ଦେଲେ ୟା ଟେଷ୍ଟ ଯେତିକି ହେଇଥାନ୍ତା, ମାନେ ଏତିକିରେ ମାନେ ତା ଟେଷ୍ଟଟା ଅଧିକ ବଢ଼େଇଦେବ। ମୁଁ ଟିକେ ଏଥିରେ କିଛି ମାତ୍ରାରେ ନଡ଼ିଆ ଦେବି, ଚାଲନ୍ତୁ ଦେଖାଉଛି। ପାରୁଥିବେ, ମୁଁ ଏଇଠି କିଛି ମାତ୍ରାରେ ନଡ଼ିଆ ଆଡ଼୍ କରିଦେଇଛି। ଏଇଟା ମାନେ ସକାଳ ଟିଫିନ୍ ପାଇଁ ବହୁତ ବଢ଼ିଆ ନା। ଯେମିତି ଆପଣ ଚକୁଳି ପିଠା ଖାଉଛନ୍ତି କି ଦୋସା ଖାଉଛନ୍ତି, ଏଇଟା ହେଉଛି ସବୁ ମାନେ ସେମିତି ହେଲେ ଟିକେ ଭେଜିଟେବୁଲରେ ତିଆରି। ଆଉ ଆପଣମାନେ ଏମିତି ଚାହିଁଲେ ବି ଘରେ ତିଆରି କରି ଖାଇପାରିବେ, କାହିଁକିନା ବହୁତ କମ୍ କଷ୍ଟ ଏଥିରେ ଅଛି, ବହୁତ କମ୍ ସମୟ ବି। ତ ସେଥିପାଇଁ ମୁଁ ଟିକେ କରୁଛି। ଆଉ ୟା ସହିତ ଆପଣମାନେ ଚାହିଁଲେ ଯେମିତି ଚଟଣି, ବାଦାମ ଚଟଣି ହେଉ, ନଡ଼ିଆ ଚଟଣି ହେଉ, ଯାହା ବି ସହିତ ଆଡ଼୍ କରି ଖାଇପାରିବେ, କିମ୍ବା ମଟର ତରକାରୀ। ଆଉ ମୁଁ ଏଥିରେ ସସ୍ ଲଗେଇକି ଖାଇବି। ଚାଲନ୍ତୁ, କେମିତି ମାନେ ୟାକୁ ଗୋଳେଇକି 10 ମିନିଟ୍ ଢାଙ୍କିଦେବା, କାହିଁକିନା ଅଧିକ ମାତ୍ରାରେ ଫୁଲିବ। ଦହିଟା ଥିଲେ ଫୁଲିଥାନ୍ତା। ମୁଁ କିଛି ମାତ୍ରାରେ ଦହି ନଥିବାରୁ ମୁଁ ଏଠି 10 ମିନିଟ୍ ଢାଙ୍କି ଦେଉଛି। ତା 10 ମିନିଟ୍ ପରେ ତିଆରି କରିବା। ଆଉ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ରାତିରେ ବଢ଼ିଆ କଲର୍ ଦେଖାହେଉଛି ଆଉ ବଢ଼ିଆ ବି ବାସ୍ନା କରୁଛି। ଏବେ ତାକୁ ବନେଇବି। ମୁଁ ବି ପକାଇ ଦେଇଛି। ଆଉ କିଛି ସମୟ ପରେ, ମାନେ 1ରୁ 2 ମିନିଟ୍ ଛାଡ଼ିଦେବା, ତାପରେ କିଛି ସମୟ ପରେ ତାକୁ ଓଲଟେଇବା। କରିଦେଇଛି ପୁରା ଟେଷ୍ଟି ବାଲା ପିଠା। ଆଉ ଆପଣମାନେ କିଛି ମାଇଣ୍ଡ କରିବେନି, ଆଜି ମୁଁ ଟିକେ ମୋ ଫେସ୍ ଦେଖାଉନି, କିନ୍ତୁ ଏଣ୍ଟ୍ରି ଟାଇମ୍ରେ ମୁଁ ଦେଖେଇଛି ଆଉ ଲାଷ୍ଟ ଟାଇମ୍ରେ ଦେଖେଇବି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଏମିତି ବନେଇକି ଥରେ ଖାଆନ୍ତୁ, ତାପରେ ଜାଣିପାରିବେ। ଟିକେ ସସ୍ ଲଗେଇକି ଖାଇବା କି ମଟର ତରକାରୀ, ଯାହା ବି ଯାହାକୁ ଯେଉଁଟା ପସନ୍ଦ ସେ ସେଇଥିରେ ଆଡ଼୍ କରି ଖାଇପାରିବ, କିନ୍ତୁ ମୁଁ ଆଜି ସସ୍ ଲଗେଇକି ଖାଇବି। ପିଠା ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ବି ଟେଷ୍ଟ। ଏଇଟା ବାସ୍ ଆଉ କିଛି ସମୟ ପରେ ହେଇଯିବ, ଆଉ ବାହାର କରି ଖାଇଦେବା। ଆପଣମାନେ ତ ଦେଖିବାକୁ ପାଇଲେ ମୁଁ କେମିତି କେମିତି ଷ୍ଟାଇଲରେ ତିଆରି କଲି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ନୂଆ ନୂଆ କିଛି ରେସିପି ଆପଣମାନଙ୍କୁ ସେୟାର କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।